ଭାରତର ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ ମାନିଲେ ପାକିସ୍ତାନର ପୂର୍ବତନ କୂଟନୀତିଜ୍ଞ ଆଘା ହିଲାରୀ। କହିଲେ, ଯାଇଥିଲା 300ରୁ ଅଧିକ ଜୀବନ। ପୂର୍ବରୁ ଖଣ୍ଡନ କରିଆସୁଛି ଇମ୍ରାନ ସରକାର। ଘୋଷଣା ମୁତାବକ ସାର୍ବଜନୀନ ହେଲା ମନ୍ତ୍ରିମଣ୍ଡଳର ସଦସ୍ୟ ସମ୍ପତ୍ତି ତାଲିକା। ମୁଖ୍ୟମନ୍ତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ରହିଛି ପ୍ରାୟ 1 କୋଟି 11 ଲକ୍ଷ। ନବୀନ ନିବାସ ସମେତ ସ୍ଥାବର ସମ୍ପତ୍ତିର ଆନୁମାନିକ ମୂଲ୍ୟ 63 କୋଟି। ମାଲକାନଗିରିରେ ଗଞ୍ଜେଇ ଚାଲାଣର ନୂଆ ତରିକା। ଗାଡ଼ିରେ ପୋଲିସ ଲେଖିବା ସହିତ ଅଭିଯୁକ୍ତ ପିନ୍ଧିଥିଲେ ୟୁନିଫର୍ମ। ବାଲିମେଳା ଛକ ଝଡ଼ିକାଝୁଡ଼ି ନିକଟରେ ଧରିଲା ପୋଲିସ। 1 କୁଇଣ୍ଟାଲ ଗଞ୍ଜେଇ ସହିତ 3 ଅଭିଯୁକ୍ତ ଗିରଫ। ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବଡ଼ ଘୋଷଣା। କହିଲେ, ସମସ୍ତ ଲୋକଙ୍କୁ ମାଗଣାରେ ଦିଆଯିବ କରୋନା ଭ୍ୟାକ୍ସିନ୍। ଏନେଇ ପ୍ରସ୍ତୁତି ଜାରି ରଖିଛନ୍ତି ରାଜ୍ୟ ସରକାର। ଜାକର୍ତ୍ତାରୁ ଚେକଅପ୍ ପରେ ଇଣ୍ଡୋନେସିଆର ଯାତ୍ରୀବାହୀ ବିମାନ ଦୁର୍ଘଟଣାର ଶିକାର। ସମସ୍ତ 62 ଯାତ୍ରୀଙ୍କ ମୃତ୍ୟୁ ସୂଚନା। ସମୁଦ୍ରରୁ ମିଳିଲା ବିମାନର ଭଗ୍ନାବଶେଷ। ଏବଂ ସିଡନୀ ଟେଷ୍ଟ ପରାଜୟ ଏଡ଼ାଇବାକୁ ଭାରତର ସଂଘର୍ଷ ଜାରି। 407 ରନ୍ର ଟାର୍ଗେଟର ପିଛା କରି ଚତୁର୍ଥ ଦିନ ଖେଳ ଶେଷ। ଭାରତର 2 ୱିକେଟ୍ରେ 98 ରନ୍। ରୋହିତ 52 ଏବଂ ଗିଲ୍ 31 ରନ୍ କରି ଆଉଟ୍।